ଗଣତନ୍ତ୍ର ଏବେ ସୁରକ୍ଷିତ ନାହିଁ, ଏଭଳି ଦାବି କରୁଛି ଇଣ୍ଡିଆ ମେଣ୍ଟ। ଯେଉଁ ଇଣ୍ଡିଆ ମେଣ୍ଟଙ୍କର ଏହି ଭାବନାକୁ ନେଇ ସେମାନେ ଗଣତନ୍ତ୍ରର ଯେଉଁ ସୁରକ୍ଷା ତା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ନିକଟ ଅତୀତରେ ଚାଲିଥିବା ସଂସଦରେ କିଛି ସାଂସଦକୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବନକୁ କାହିଁକି କରାଯାଇଛି, ଏହା ଉପରେ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆମର ଇଣ୍ଡିଆ ମେଣ୍ଟର ସମସ୍ତ କର୍ମକର୍ତ୍ତାମାନେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ କଂଗ୍ରେସ କର୍ମକର୍ତ୍ତା ଏବଂ ତାଙ୍କ ସହିତ ଇଣ୍ଡିଆ ମେଣ୍ଟରେ ଯେଉଁ ସହଯୋଗୀ ଦଳ ଅଛନ୍ତି, ଆମ୍ ଆଦମୀ ପାର୍ଟି କୁହନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା। ପ୍ରଥମେ ଯିବି କଂଗ୍ରେସର ଯିଏ ଜିଲ୍ଲା ସଭାପତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କ'ଣ କାରଣ, କେଉଁ ଆଭିମୁଖ୍ୟ ନେଇକରି ଆସିଛନ୍ତି ଏବଂ କାହିଁକି ଆପଣ ଆଜି ଜିଲ୍ଲାପାଳ ଅଫିସ ଆସିଛନ୍ତି?
ଦେଖନ୍ତୁ, ବିଜେପି ଯେଉଁ ପ୍ରକାର ଶାସନ ଚଳେଇଛି ଭାରତରେ, ଏଇ ଅରାଜକତା କରିସାରିଲାଣି ବର୍ତ୍ତମାନ। ତେଣୁ ଯେଉଁ ପ୍ରକାର ସମ୍ବିଧାନ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ, ବର୍ତ୍ତମାନ ସଂସଦରୁ ଆମର 142 ଜଣ ଏମ୍ପିଙ୍କି ଯେଉଁ ପ୍ରକାର ନିଲମ୍ବନ କରାଗଲା, ତେଣୁ ତା ବିରୁଦ୍ଧରେ ଆମର ଏ ରଣହୁଙ୍କାର ଦେଲୁ ଇଣ୍ଡିଆ ମେଣ୍ଟ ତରଫରୁ। ତେଣୁ ଆମେ ଚାହୁଁଛୁ ଯେ ସମସ୍ତେ ମିଶିକିରି ଆପଣ ମାନେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବର୍ତ୍ତମାନ ରକ୍ଷା କରନ୍ତୁ। ଯଦି ଆପଣମାନେ ଆଗେଇ ନ ଆସିବେ, ଏ ସମ୍ବିଧାନ ଅଲରେଡ଼ି ଧ୍ୱଂସ ହୋଇଯିବ। ସମ୍ବିଧାନକୁ ମାନୁନି, ଯେଉଁଠି ସମ୍ବିଧାନ ବଞ୍ଚିବନି ତ ସେଠି କ'ଣ ଆମେ ମାନେ ରାଜନୀତି କରିବା, କ'ଣ ଆମେ ଦେଶ ଚଳେଇବା? ସମ୍ବିଧାନକୁ ରକ୍ଷା କଲେ ତ ଆମେ ସମ୍ବିଧାନର ଧାରା ଅନୁଯାୟୀ ତ ଆମେ ବର୍ତ୍ତମାନ ଶାସନ ଚଳେଇବା। ତେଣୁ ଯେଉଁଠି ବିରୋଧୀମାନଙ୍କୁ ତାଙ୍କ କଣ୍ଠରୋଧ କରିଦିଆଯାଉଛି, ବିରୋଧୀମାନଙ୍କୁ ତାଙ୍କ କଥା କହିବାର ସୁଯୋଗ ଦିଆଯାଉନି, ତେଣୁ ସେଠି କ'ଣ ଆଉ ସମ୍ବିଧାନ ବଞ୍ଚି ରହିଲା? ଆପଣମାନେ କୁହନ୍ତୁ, ଆମେ ଜନସାଧାରଣଙ୍କୁ ବି ପଚାରୁଛୁ, ଆପଣମାନେ ବର୍ତ୍ତମାନ ଆଗେଇ ଆସନ୍ତୁ, ଏ ବିଜେପି ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ତେଣୁ ନଚେତ୍ ଏ ବର୍ତ୍ତମାନ ଆମର ସମ୍ବିଧାନ ଖତରା ଅବସ୍ଥାରେ ପଡ଼ିଗଲାଣି, ତେଣୁ ଆକୁ ରକ୍ଷା କରନ୍ତୁ।
ଆଜ୍ଞା, ଆଉ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋଦି ସରକାରଙ୍କର ଆପଣ ଯଦି କହିବାକୁ ଆମେ ଚାହିଁବା, ଇଏ କ'ଣ ଗୋଟେ ନୂଆ ଗଣତନ୍ତ୍ର ସୃଷ୍ଟି କରୁନାହାନ୍ତି କି?
ଆମେ ତାରି ଉପରେ ଆମେ ବର୍ତ୍ତମାନ କୋଶ୍ଚିନ୍ ହେଇଛି ଯେ ବର୍ତ୍ତମାନ ଏ ନୂଆ ଗଣତନ୍ତ୍ର ନିଜ ଇଚ୍ଛାରେ, ନିଜ ମନମୁଖୀ ଶାସନ ଚଳେଇ ନିଜ ଇଚ୍ଛାରେ ସେ ଗଣତନ୍ତ୍ର ସୃଷ୍ଟି କରିବାକୁ ଯାଉଛନ୍ତି, ଯେଉଁଟାକି ଆମ ଦେଶ ପାଇଁ ଅହିତକର, ଜନସାଧାରଣଙ୍କ ପାଇଁ ଅହିତକର। ତେଣୁ ଆମେ ଯେଉଁ ଜନସାଧାରଣ, ଯେଉଁ ଓଡ଼ିଶା, ଆମର ଯେଉଁ ଭାରତବାସୀ ଯେଉଁ ପ୍ରକାର ଆମେ ବଞ୍ଚିବାକୁ ଯାଉଛୁ, ସେ ବଞ୍ଚିବାରେ ମଧ୍ୟ ଆମର ବର୍ତ୍ତମାନ ରୋକ ଲାଗିବ। ତେଣୁ ସବୁ ପ୍ରକାର ବର୍ତ୍ତମାନ ସବୁଥିରେ ସେ ରୋକ ଲଗେଇ ସାରିଲାଣି, ଦରଦାମଠୁ ଆରମ୍ଭ କରି, ଚାକିରିଠୁ ଆରମ୍ଭ କରି, ବେକାରୀ ସମସ୍ୟାଠୁ ଆରମ୍ଭ କରି ସବୁ ପ୍ରକାର।
ଆପଣଙ୍କୁ ଲାଗୁନି ଯେ ଗଣତନ୍ତ୍ର ବର୍ତ୍ତମାନ ମାନେ ବିପଦରେ ଅଛି ବୋଲି? ଭାରତବର୍ଷର ସଂସଦ, ଯେଉଁଟାକି ଆମେ ପବିତ୍ରର ମାନେ ମନ୍ଦିର ବୋଲି କହୁ, ଗଣତନ୍ତ୍ର ମନ୍ଦିର, ସେଠି ବର୍ତ୍ତମାନ ଗତକାଲିର ରିପୋର୍ଟ ଅନୁସାରେ 146 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ୟାର ମାନେ ଆପ୍ରୋକ୍ସ ଯଦି ଆମେ ଧରିବା, ତାହେଲେ 45 କୋଟି ଲୋକଙ୍କର ଗୋଟେ ପ୍ରତିନିଧିତ୍ୱ ଉପରେ ବିପଦ। ଆପଣ ଭାବନ୍ତୁ, ଯଦି 45 କୋଟି ଲୋକ ଯାହାକୁ ନିର୍ବାଚିତ ସରକାର ହିସାବରେ, ତାକୁ ନିର୍ବାଚିତ ପ୍ରତିନିଧି ହିସାବରେ ତାଙ୍କୁ ପଠେଇଥିଲେ, ଯଦି ସେମାନଙ୍କୁ ତୁମେ ବରଖାସ୍ତ କରିଦେବ, ତାହେଲେ ସେମାନେ ତାଙ୍କ ଆବାଜ ରଖିବେ କେଉଁଠି? ତେଣୁକରି ଏଇଟା ଗୋଟେ ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ ଏମିତି କେବେ ଘଟଣା ଘଟିନଥିଲା। ଆଉ ତାର ମୂଳ କାରଣ ହେଲା ଏ ନରେନ୍ଦ୍ର ମୋଦି ସରକାର ଏତେ ନିଜର ସ୍ୱେଚ୍ଛାଚାରିତା ଉପରେ ଏତେ ଅହଙ୍କାରୀ ହେଇଯାଇଛି, ଯାହାଫଳରେ କି କେବଳ ତାର ବନ୍ଧୁମାନଙ୍କୁ କେବଳ ସପୋର୍ଟ କରିବା ପାଇଁକା, ଯେମିତିକି ଅଦାନୀ ହୁଏ, ଅମ୍ବାନୀ ହୁଏ, ଏମାନଙ୍କୁ କେବଳ କର୍ପୋରେଟକୁ ବଞ୍ଚେଇବା ପାଇଁକା ଆଜି ତାଙ୍କ ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରୁଛି, ସେମାନେ ତାଙ୍କୁ ହେଲା ବରଖାସ୍ତ କରିବା ପାଇଁକା ଯୋଜନା କରୁଛନ୍ତି। ଏଥିରେ କୌଣସି ତାମାନେ କ'ଣ ନିଜର ଗୋଟେ କିଛି ଯେଉଁଟା ଆମେ କହନ୍ତି ଅଭିବ୍ୟକ୍ତିର ଆଜାଦି, ଯେଉଁଟା ଆମେ କହୁଛେ, ଯଦି ସେଇଟା ଯଦି ନ ରହିଲା, ତାହେଲେ ଭାରତୀୟ ଗଣତନ୍ତ୍ର ନିଶ୍ଚିତ ଭାବରେ ବିପଦରେ ଅଛି।
କେଉଁଠି ରହୁଛି ଗୋଟେ ଅବୁଝା ରହୁଛି ନା ଜନସାଧାରଣ ବୁଝିପାରୁନାହାନ୍ତି ନା ବର୍ତ୍ତମାନ ବୁଝିବାର ସମୟ ଆସିଛି?
ଦେଖନ୍ତୁ, ଆପଣଙ୍କୁ ଯଦି ନିର୍ବାଚନର ଯଦି ପୂର୍ବ ଉଦାହରଣ ଦେବେ, ତାହେଲେ ଗୋଟେ ସବୁଠୁ ବଡ଼ ଉଦାହରଣ ତାର ଆସିଲା ଯେ ନରେନ୍ଦ୍ର ମୋଦି ଆଉ ଭାରତର ନେତା ହେଇକି ନାହାନ୍ତି। ଯଦି ଭାରତର ନେତା ହେଇକି ଥାନ୍ତେ, ତାହେଲେ ସେ ଦକ୍ଷିଣ ଭାରତରେ ବି ଜିତିଥାନ୍ତେ। ଦକ୍ଷିଣ ଭାରତ ବର୍ତ୍ତମାନ ବିଜେପି ଶୂନ, ତାମାନେ ଭାରତର ଗୋଟେ ପରସେଣ୍ଟ ସେ ଖାଲି ଅଛନ୍ତି। ଆଉ ସେ କେଉଁଠି ଅଛନ୍ତି ନା ହିନ୍ଦୀ ଭାଷାଭାଷୀ ରାଜ୍ୟମାନଙ୍କରେ।
ଆଚ୍ଛା, ଯେଉଁମାନେ ତାଙ୍କ କଥା ବୁଝିପାରୁଛନ୍ତି।
ଆପଣ ବୁଝନ୍ତୁ, ଯେଉଁଟା ହିନ୍ଦୀ ଭାଷାଭାଷୀ, ଆଉ ସେଠି ସେମାନେ କ'ଣ ତନ୍ତ୍ର ଲଗେଇଛନ୍ତି ନା ତାଙ୍କ ପାଖରେ ଶାସନତନ୍ତ୍ର ରହିଲା, ପଇସାର ତନ୍ତ୍ର ରହିଲା, ତ ଲୋକମାନଙ୍କୁ ଯେଉଁ ଭୋଟରମାନଙ୍କୁ ପ୍ରଭାବିତ କରିବା କଥା ସେମାନେ ପ୍ରଭାବିତ କରୁଛନ୍ତି।
ମୁଁ ଲାଗୁଛି କି ସେମାନେ ଏକ ନୂଆ ସମ୍ବିଧାନ ବର୍ତ୍ତମାନ ରଚିବାକୁ ଯାଉଛନ୍ତି, ପୁରୁଣା ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ଲକ୍ଷ୍ୟରେ ଅଛନ୍ତି?
ଶୁଣନ୍ତୁ, ସେମାନଙ୍କର ଲକ୍ଷ୍ୟ ପଛେ ଏହା ହେଇଥାଇପାରେ, କିନ୍ତୁ ଏଇଟା ଭାରତ ଓ ଏଇଟା ଯେଉଁ ଭାରତବର୍ଷର ଯେଉଁ ମହାପୁରୁଷମାନେ ୟାକୁ ସ୍ୱାଧୀନ କରିଥିଲେ, ସେମାନେ ଯେତେ ଚେଷ୍ଟା କଲେ ବି ଏହାକୁ ପୂରଣ କରିଦେବେ ନାହିଁ, କାରଣ ଏଇଟା ଭଗତ ସିଂଙ୍କ ଦେଶ, ଭଗତ ସିଂଙ୍କ ଆଦର୍ଶରେ ଏସବୁ ଆଜିର ସମ୍ବିଧାନ ଏସବୁ ବିଷୟ ହେଇଛି। ତେଣୁକରି ତାହାକୁ ତାଙ୍କର ଯେଉଁ ମନସ୍କାମନା ଅଛି ତାହା କେବେ ବି ପୂରଣ ହେବ।
ତାମାନେ ମୋଦି ସରକାରଙ୍କୁ ହଟାଇବା ପାଇଁ ଆଜି ଆପଣମାନେ ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଏକାଠି ହୋଇଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ମୋଦି ସରକାରଙ୍କ ମୂଳପୋଛ କରିବେ ନା ଆଉ କ'ଣ ଲକ୍ଷ୍ୟ?
ନିଶ୍ଚିତ ଭାବରେ 2024ର ଯେଉଁ ଆଗାମୀ ନିର୍ବାଚନ ଆସୁଛି, ସେଥିରେ ମୋଦି ସରକାରର ପରାଜୟ ହେବା ନିତ୍ୟାନ୍ତ ଆବଶ୍ୟକ। ମୁଁ କହିବି ଏଇଟା ଆବଶ୍ୟକ, ଏଇଟା ମାନେ କୌଣସି ଗୋଟେ ରାଜନୈତିକ ବିଷୟ ନୁହେଁ। ବର୍ତ୍ତମାନ ଭାରତବର୍ଷ 203 ଲକ୍ଷ କୋଟି ଡେପ୍ଥକୁ ପଳେଇଲାଣି ଋଣରେ, ତାହେଲେ ଆମେ କ'ଣ କରୁଛୁ? ଆମେ ଆପଣମାନେ ପଇସା ନେଇକି କ'ଣ କରୁଛନ୍ତି? ତେଣୁକରି ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ଏହାକୁ ନିହାତି ଭାବରେ ଏଇ କ୍ୟାନ୍ସର ଭଳି ବର୍ତ୍ତମାନ ପାଇଁକା ମାଡ଼ି ମାଡ଼ି ଗଲାଣି। ଏମାନଙ୍କୁ ତୁରନ୍ତ ଏଠୁ ହେଲା ହଟେଇବାକୁ ପଡ଼ିବ, ନହେଲେ ଏମାନେ କିଛି ବି ମାନିବେ ନାହିଁ। ଯଦି ନ୍ୟାୟପାଳିକାକୁ ଏମାନେ ମାନୁନାହାନ୍ତି, ତେଣୁକରି ଏମାନଙ୍କଠୁ ଅଧିକ କିଛି ଆଶା କରାଯାଇପାରିବନି। ସୁପ୍ରିମକୋର୍ଟର ରାୟକୁ ମାନେ ବଦଳି ଦେଉଛନ୍ତି, ରାତାରାତି ବଦଳି ଦେଉଛନ୍ତି। ଆପଣମାନେ ଦେଖିଲେ ଯେ ଗତ ଦିଲ୍ଲୀ ବିଲ୍ରେ ଏମାନେ କ'ଣ କଲେ, ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ, ତା ପରଦିନ ଏମାନେ ବିଲ୍ ଆଣିକି ତାକୁ ଚେଞ୍ଜ କରିଦେଲେ। ତ ଆପଣମାନଙ୍କ ପାଖରେ ସରକାର ଅଛି, ଏ ପାୱାର ଅଛି, ଆପଣ ତାକୁ ମିସୟୁଜ୍ କରୁଛନ୍ତି। ଆଉ ଏହାର ଜବାବ ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଲୋକ ଦେବେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜିର କାର୍ଯ୍ୟକ୍ରମରେ ଇଣ୍ଡିଆର ଯେଉଁ ମେଣ୍ଟ ଅଛି ତା ଦେହରେ ସମସ୍ତ ଦଳ ଆସିଥିଲେ। କଂଗ୍ରେସ ଆସିଥିଲା, ଆମ୍ ଆଦମୀ ପାର୍ଟି ଆସିଥିଲା, ସିପିଆଇଏମ୍ ଆସିଥିଲା, ସିପିଏମ୍ଏଲ୍ ଆସିଥିଲେ, ସମସ୍ତେ। ଆଜି ରାଜ୍ୟସ୍ତରରେ ମଧ୍ୟ ସମାଜବାଦୀ ପାର୍ଟିରୁ ଆରମ୍ଭ କରି ସମସ୍ତେ ଆଜି ଏଠି ମଧ୍ୟ ଆସିଥିଲେ। ତ ଏଇଟା ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଅଛି, ଜିଲ୍ଲା ମଧ୍ୟ ସେଇଭଳିଆ ହେଇଛି। ଆଜି ଆମେ ସେଠି ସମ୍ପୂର୍ଣ୍ଣ ରୂପରେ ଆମ ବାର୍ତ୍ତା ଆଜି ଦେଲୁ ଯେ ଆମେ ଏକ ହେଇକି ଆଗାମୀ ଦିନର ଲୋକସଭା ଯେଉଁ ନିର୍ବାଚନ ଅଛି, ନରେନ୍ଦ୍ର ମୋଦିଙ୍କୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଜବାବ ଦେବୁ। ଆଉ ୟା ପରେ ପରେ ଯେଉଁ ପ୍ରକାର ରଣନୀତି ତିଆରି ହେବ ତା ପାଇଁକା ପ୍ରସ୍ତୁତି ବୈଠକ ଚାଲିବ।
ନିହାତି ଭାବରେ ଶୁଣୁଥିଲେ ଯେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଗଣତନ୍ତ୍ର ବିପଦରେ, ବାସ୍ତବିକ ଯଦି ଏଭଳି କଥା ବାସ୍ତବିକ ସତ୍ୟ ହୋଇଥାଏ ତେବେ ନିହାତି ପକ୍ଷେ ଗଣତନ୍ତ୍ର ଅସୁରକ୍ଷିତ। ପୂର୍ବରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।